ଆଗାମୀ 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ତେବେ ଓଡ଼ିଶାରେ କାଲିଠାରୁ ପ୍ରବଳ ବର୍ଷା ହେବ, ବିଶେଷକରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବ। ତେବେ ପବନର ପ୍ରଭାବ ରାଜ୍ୟରେ ବିଶେଷ ରହିବ ନାହିଁ। ସେପଟେ 7ଟି ଜିଲ୍ଲାକୁ ବେଶୀ ବର୍ଷା ଥିବା ବେଳେ ଝଟକା ପବନ ବହିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ।
ଯାହାକି ପାଣିପାଗ ବିଭାଗର ଆକଳନ ହେଉଛି, ସେ ଇଏ ଏକ ଭୀଷଣ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇପାରେ, ନ ନେଇପାରେ ମଧ୍ୟ, ବହୁତ କମ୍ ତାର ଚାନ୍ସ ଅଛି। ଏହାପରେ ସେ ସମ୍ଭବତଃ କାଲି ସନ୍ଧ୍ୟା 6ଟା ବେଳକୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ। ସେଇ କାକିନାଡ଼ା ପାଖରେ ଆରମ୍ଭ କରିବ। 3 ଘଣ୍ଟା ପ୍ରାୟ ଲାଗିବ, 4 ଘଣ୍ଟା, 10ଟା ସୁଦ୍ଧା ସେ ସରିଯାଇଥିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସିଧା ଛତିଶଗଡ଼ ଯିବ, ଅର୍ଥାତ୍ ଆମେ କହିବା କି ଜଗଦଲପୁର, ରାୟପୁର, ତାର ପଶ୍ଚିମ ଆଡ଼େ ଯିବ। ତାଦ୍ୱାରା ରାଜ୍ୟରେ ସିଧା ପ୍ରଭାବ ବେଶୀ ପଡ଼ିବାର ସମ୍ଭାବନା ନାହିଁ। ଯଦି ସେ ରାୟପୁର ବା ଜଗଦଲପୁର ଡାହାଣ ପଟେ ଯିବ, ଅର୍ଥାତ୍ ମାଲକାନଗିରି ଦେଇଯିବ, ତା ଅର୍ଥ ତେବେ ହୁଏତ ଆମର ଉପକୂଳ, ସରି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କିଛି ପ୍ରଭାବ ପଡ଼ିବ। ପବନ ବେଗ ହେବ, ପବନ କେତେ, ଯେହେତୁ 40 50, ଯେହେତୁ ସେଠି ଇଏ ରହିଛି, ପାହାଡ଼ ରହିଛି। କିନ୍ତୁ ଗଜପତି ଜିଲ୍ଲାରେ ତାର ପବନ ବେଗ ଟିକେ ଅଧିକ ରହିବ, ଆଉ ସେପଟେ ନବରଙ୍ଗପୁରରେ କମ୍ ରହିବ। ସେଇ ରାୟଗଡ଼ା, ମାଲକାନଗିରି ଏ ଦୁଇଟାରେ ବଢ଼ିପାରେ, ଅତି ବେଶୀରେ 50 ହେଇପାରେ। ବାକି ଗଞ୍ଜାମରେ କହିବା 40, ତାଠୁ ଅଧିକ ଯିବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। କାହିଁକି ସେ ସମୁଦ୍ର ଥିଲା ତ ତାର ପବନ ବେଗ ଅଧିକ ରହିବ, କିନ୍ତୁ ଉପକୂଳ ପାଖକୁ ଆସିବ ତାର ବେଗଟା କମି କମି କମିବ।
ତେବେ ବାତ୍ୟା ଯାହା ସୂଚନା ରହୁଛି ମୋନ୍ଥାକୁ ନେଇକି ଏବେ ସବୁକିଛି ସଜାଗ ସମସ୍ତେ ରହିଛନ୍ତି। ତେବେ ଆଗକୁ ବର୍ଷା ଅଧିକ ମାତ୍ରାରେ ହୋଇପାରେ ଓଡ଼ିଶାରେ, ଯେହେତୁ ପବନକୁ ନେଇକି ସେତେଟା ସତର୍କ ସୂଚନା ଜାରି କରାଯାଉ ନାହିଁ, କିନ୍ତୁ ବର୍ଷାକୁ ନେଇକି କୁହାଯାଉଛି ଯେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହୋଇପାରେ। ତେଣୁ 28 ଏବଂ 29 ତାରିଖ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଝଟକା ପବନ ବହିବାର ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ବେଶୀ ବର୍ଷା ଥିବାବେଳେ ଝଟକା ପବନ ବହିବାର ସମ୍ଭାବନା ରହିଛି, ଯାହା ଆପଣ ଶୁଣୁଥିଲେ, କହୁଥିଲେ ସୁରେନ୍ଦ୍ରନାଥ ପଶୁପାଳକ। ଏବଂ ପବନର ପ୍ରଭାବ ରାଜ୍ୟରେ ବିଶେଷ ରହିବ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କାଲିଠାରୁ ପ୍ରବଳ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାର ବାହ୍ୟ ବାଦଲ ସମୂହ ବିଶାଖାପାଟଣା ଓ ମଛଲିପଟ୍ଟନମ ରାଡାରରେ ଦୃଶ୍ୟମାନ ହୋଇଛି। ଗଜପତି, ଗଞ୍ଜାମ ଜିଲ୍ଲାରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ତୀବ୍ର ବୃଷ୍ଟିପାତ ସମ୍ଭାବନା ମଧ୍ୟ ରହିଛି ଏବଂ ଆରମ୍ଭ ହୋଇଗଲାଣି ମଧ୍ୟ ବର୍ଷା କିଛି କିଛି ସ୍ଥାନରେ। ରାଡାରରୁ ମିଳୁଥିବା ତଥ୍ୟ ଅନୁଯାୟୀ ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ତୀବ୍ର ବୃଷ୍ଟିପାତ ସହ ଝଟକା ପବନର ପ୍ରଭାବ ଆରମ୍ଭ ହୋଇଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରିବା ସହ ବର୍ତ୍ତମାନ ଗୋପାଳପୁରଠାରୁ 750 କିଲୋମିଟର ଏବଂ କାକିନାଡ଼ାଠାରୁ 570 କିଲୋମିଟର ଦୂରରେ ରହିଛି। ଚେନ୍ନାଇଠାରୁ 600 କିଲୋମିଟର ଏବଂ ବିଶାଖାପାଟଣାରୁ 710 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 12 ଘଣ୍ଟାରେ ପଶ୍ଚିମ ଉତ୍ତର ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ସୁଦ୍ଧା ଏକ ଭୀଷଣ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। 28 ଅକ୍ଟୋବର ରାତି ଏବଂ 29 ଅକ୍ଟୋବର ମଧ୍ୟରେ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି ରହିବ 100 କିଲୋମିଟର। ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ କିଛି ପରିମାଣରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କିଛି ସ୍ଥାନରେ ପ୍ରବଳ କୁହାଯାଉଛି ବର୍ଷା ମଧ୍ୟ ହୋଇପାରେ କିଛି କିଛି ସ୍ଥାନରେ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।